ହରି ନମୋ ନାରାୟଣଂ ନମସ୍କୃତଂ ନରସ୍ୟୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ପରମାନନ୍ଦ ହେ ମାଧବ। ପୁରୀ ରହିଛି ସର୍ବଜୀବ ସର୍ବଜୀବଙ୍କ ପୟରେ ମନ ମୋର ନିରନ୍ତରେ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଜଗ, ହା କୃଷ୍ଣ ବୋଲି ଜଗ ଜୀବ। ମତେ ଉଦ୍ଧାର ରାଧା ଦେବ ମୋହର ଜଣ ସରିଲା ମତେ ଗୁରୁ ମୁଲାଇଲା ମାତ୍ର ଗଣେଶ ଦୋଷ କ୍ଷମା କରିବେ ତବାସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଦେବାୟ ନମୋ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣଦୃଶ୍ୟଂ ତତ୍ନଶ୍ଚାଦିଲକ୍ଷ୍ୟम् ଆଦିतं ତ୍ରିଗୁଣରହିତଂ ସଦ୍ଗୁରୁतं ନମାମି। ହରି ଗୁରୁଦେବାୟ ନମୋ ନମଃ। ସପ୍ତମାଧ୍ୟାୟ। ଦ୍ରୌପଦୀ ଦେବୀ ପଞ୍ଚସୁତ ବଦ୍ଧ କରନ୍ତେ ଦ୍ରୋଣସୁତ ଯେମନ୍ତେ ଦଣ୍ଡିଲେ ଅର୍ଜୁନ। ସପ୍ତମ ଅଧ୍ୟାୟରେ ବର୍ଣ୍ଣନ। ଶୌନକ ଉବାଚ। ବ୍ୟାସଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତେ ସଂଶୟ ଯେତେ ଥିଲା ନାରଦ ବାକ୍ୟ ଦୂର ହେଲା। ସେ ସର୍ବ ଗୁଣ ଅଧିକାରୀ ନାରଦ ବାକ୍ୟ ଚିତେ ଧରି ପୁଣି କି କଲେ ପୁଣ୍ୟ ଦେହା କହ ଆମ୍ଭଙ୍କୁ ଯେତେ ଦୟା। ଏମନ୍ତେ ମୁନିଙ୍କ ପ୍ରସନେ କୃଷ୍ଣ ମହିମା ଶୁଣି କର୍ଣ୍ଣେ। ସୁତ କହନ୍ତି ତୋଷ ଚିତ୍ତେ ମୁନି ଜନଙ୍କର ଅଗ୍ରତେ। ସୁତ ଉବାଚ। ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ସମ୍ୟାପ୍ରାସ ନାମେ, ତହିଁ ଅଶେଷ ମୁନି ଜନ ଏଣୁ ଅନେକ ଯଜ୍ଞ ସ୍ଥାନ। ଏ ମଧ୍ୟେ ବଦରୀ ନାମେ ବନ ବ୍ୟାସଙ୍କ ନିୟତ ଆଶ୍ରମ ଯେ। ସେ ବନେ ସରସ୍ୱତୀ ଜଳେ ସ୍ନାନ ସାରି ପ୍ରାତଃ କାଳେ ବିଷ୍ଣୁ ଭକତି ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନେ। ନିର୍ମଳ ମନ ଧ୍ୟାନ କରି ଦକ୍ଷିଣେ ତକ୍ଷଣେ ପ୍ରଭୁ ନର ହରି ମାୟା ସହିତ ହେଲେ ଦୃଶ୍ୟ ଶ୍ରୀ ହରି ପୁରାଣ ପୁରୁଷ। ଏ ଯେ ମାୟା ତ୍ରିଗୁଣେ ଜଡ଼ିତ ଜୀବ ଯହିଁରେ ହୋଇ ଗ୍ରସ୍ତ ଅସତ୍ୟ ସତ୍ୟ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ତେଣୁ ସେ ଜନ୍ମାଦି ଅନର୍ଥ ଜୀବଙ୍କୁ ନୁହଁ ପ୍ରାପତ। ତାହାକୁ ଉଦ୍ଧାରିବା ଅର୍ଥେ କୃଷ୍ଣ ଭକତି ଯୋଗ ପଥେ ଏ ରବିଲେ ଭାଗବତ ବାଣୀ ରଚିଲେ ଭାଗବତ ବାଣୀ। ଏ ଜୀବତରେ ଯାହା ଶୁଣି ଭକତି ଲଭେ କୃଷ୍ଣ ପାଦେ ନ ପଡ଼େ ଶୋକ ମୋହ ଦ୍ୱନ୍ଦ୍ୱେ ସଂହିତା କରି ହରିବାଣୀ। ଶୁକ ମୁନି କି ପାଶେ ଆଣି ସ୍ୱଭାବେ ତାଙ୍କ ନିଜ ସୁତ ହରଷେ ଦେଲେ ଭାଗବତ ବିଶେଷ ଗୋବିନ୍ଦ ପ୍ରସନ୍ନେ ମାୟା ନ ଲାଗେ ତାଙ୍କ ମନେ। ଶୌନକ ଉବାଚ। ଏ ମାୟା ଲାଗେ ଯାର ଚିତ୍ତେ କି ପ୍ରୟୋଜନ ଜନ ତାର ଗ୍ରନ୍ଥେ। ଶୁକ ସ୍ୱଭାବେ ଆତ୍ମା ରାମ ତାହାର ଗ୍ରନ୍ଥେ କିବା ଶ୍ରମ କାହାର ଅର୍ଥେ ବ୍ୟାସ ସୁତ ଅଭ୍ୟାସ କଲେ ଭାଗବତ ନିର୍ଲେପ ଯୋଗୀ ସେ ଯୁଗତେ ସଂଶୟ ଲାଗେ ଆମ୍ଭ ଚିତ୍ତେ। ହରି ବୋଲାନ୍ତେ କବାରେ ହରି ହରି ବୋଲ। ସୁତ ଉବାଚ। ସ୍ୱଭାବେ ମୁନିଙ୍କର ଚିତ୍ତ ଗ୍ରନ୍ଥରେ ନୁହଁ ଗ୍ରନ୍ଥିତ ତଥାପି ଅକିଞ୍ଚନ ପଣେ ଭକତି ଭଜନ୍ତି ଗୋବିନ୍ଦ ଚରଣେ। ଯେଉଁ ସକଳ ଭୂତେ ହରି ପରମାତ୍ମା ରୂପେ ପୁରୀ ତେଣୁ ଭକତି ଅତିରେକେ କହନ୍ତି ଏକ ଆରକେ। ସେ ଶୁକମୁନି ଶୁଦ୍ଧ ଚେତା ନିତ୍ୟ ଅଭ୍ୟାସେ ହରି କଥା ଭକତ ଜନଙ୍କର ଅର୍ଥେ ତାହାର ଶ୍ରମ ଭାଗବତେ। ଏ ଭାଗବତେ ଏବେ ହୋ ଶୁଣ ପ୍ରିୟ ଜନେ ହରିଚରିତ ସାବଧାନେ। ଭକତ ପରୀକ୍ଷିତ କଥା ପାଣ୍ଡୁନନ୍ଦନଙ୍କ ବ୍ୟବସ୍ଥା କୁରୁ। ପାଣ୍ଡବ ଯୁଦ୍ଧ ଅନ୍ତେ ବୀରେ ଗମିଲେ ବୀର ପଥେ ଭୀମ ଏ ସେନର ଗଦା ବାଜି ଦୁର୍ଯ୍ୟୋଧନର ଉରୁ ଭାଜି ଏ ପଳାଇ ଗଲା ପ୍ରାଣ ଡରେ ଲୁଚିଲା ବ୍ୟାସ ସରୋବରେ। ଏମନ୍ତେ ହୋଇଲା ରଜନୀ ଜଳେ ଭାଳ ହେ ଜଳେ ଭାଳଇ ଭୟେ ଘେନି କାନ୍ଦଇ ଜୀବନ ବିକଳେ। ଦ୍ରୋଣନନ୍ଦନ ଦେଖି କୂଳେ ବୋଲଇ ଏ ରାଜା ମୁଖ ଚାହିଁ ମୋତେ ଯେ ନ ବରିଲୁ ତୁହି ଯୁଦ୍ଧେ ସକଳ ବୀର ମାରି ଏ ଭୂମି ପାଣ୍ଡବା କରି ତୋତେ ଅଶାନ୍ତି। ହେ ରାଜକୂଳେ ଅଖଣ୍ଡ ଅବନୀ ମଣ୍ଡଳେ ଶୁଣି ହୋ ହୋଲଇ ବୋଲଇ ନୃପବର ଏବେ ହୋ ଶୁଣ ଆ ପଣ୍ଡବା କର ଏବେ ବରିଲି ସେନାପତି ଫେର ଏ ତୁମୋହର ଦୁର୍ଗତି। ଏମନ୍ତ କହି ଅନ୍ଧ ବଳା ତାହାର ହସ୍ତେ।
ଏ ଜଳ ଦେଲା ଦ୍ରୋଣ କୁମର ବେଗେ ଉଠି ଧନୁ ଧଇଲା ଦୃଢ଼ ମୁଷ୍ଟି। ଏ ମନ୍ତ୍ରିଣ ନାରଚ ପେଶିଲା ପାଣ୍ଡବ ଶିବିରେ ପଡ଼ିଲା ଦ୍ରୌପଦୀ ପାଞ୍ଚ ଯେ କୁମରେ ଶୋଇନଥିଲେ ଅନ୍ତପୁରେ ପଡ଼ି କାଟିଲା ତାଙ୍କ ଶିର ଶବଦ କଲା ମହାଘୋର। ଏ ଶୁଣ କମ୍ପିଲେ ଦିଗପାଳେ ପୁରିଲା ଭୂମି ଅନ୍ତରାଳେ ଅତି ନିନ୍ଦିତ କର୍ମ କଲା ଦୈବ ବସେ ଦ୍ରୋଣ ବଳା ଦ୍ରୌପଦୀ ଶୟନ। ଓ ପକ୍ଷୀ ପୁତ୍ର ମରଣ ଦେଖି ଦୁଃଖୀ ବିକଳେ କରଇ ରୋଦନ ତା ପାଶେ ମିଳିଲା ଅର୍ଜୁନ। ଅନେକ ଶାନ୍ତି ବାକ୍ୟ କହି ବୋଲେ ଦ୍ରୌପଦୀ ମୁଖ ଚାହିଁ ଦ୍ରୋଣ କୁମର ଶିର ବାଣେ କାଟି ସ୍ଥାପିବି ତୋ ଚରଣେ ତେବେ ହରିବି ତୋର ସୁଖ ତୁ ଏବେ ସ୍ଥିର ଚିତ୍ତେ ଦେଖ ସେ। ଏ ବ୍ରହ୍ମବନ୍ଧୁ ଆତତାଇ ଏ ତାହାର ବୋଧେ ଦୋଷ ନାହିଁ। ଏମନ୍ତେ ମଧୁର ବଚନେ ଶାନ୍ତି କରାଇ ତାର ମନେ। ଏ ଯାର ସାରଥି ଭଗବାନ କେ ତାରେ କରେ ଅପମାନ। ଗାଣ୍ଡିବ ଧନୁ ଧରି ହସ୍ତେ ବସିଲା କପି ଧ୍ୱଜ ରଥେ ବେଗେ ଧାଇଲା ସଜ ହୋଇ ବେଗେ। ଏ ଗମନ୍ତେ ଚନ୍ତି ଚାହିଁ ଅର୍ଜୁନ ଦେଖି ଦ୍ରୋଣ ବଳା କାତରେ ହୃଦୟ କମ୍ପିଲା। ବାଳକ ବଧେ ଛନ୍ନ ମନେ ପଳାଇ ଜୀବନ ରକ୍ଷଣେ ପଶିଲା ଯାଇ ଘୋର ବନେ। ଏ ରୁଦ୍ରଙ୍କ ଡରେ ଅର୍କ ଯେହ୍ନେ ତାରେ ଏ ରକ୍ଷକ କେହି ନାହିଁ। ଶ୍ରମଣେ ଅଶ୍ୱ ନ ଚଳଇ ପ୍ରାଣ ରକ୍ଷଣେ ଦ୍ରୋଣ ସୁତ ମନେ ସୁମରି ବ୍ରହ୍ମ ଅସ୍ତ୍ର ତକ୍ଷଣେ ଜଳେ ସ୍ନାନ କରି ବ୍ରହ୍ମାଶିରୀକୁ ହସ୍ତେ ଧରି। ହରି ବୋଲ ବାରେ ହରି ବୋଲ। ସଂହାରି ନ ଜାଣେ ତାହାରେ ପେଶିଲା ଅର୍ଜୁନ ଉପରେ ସ୍ୱଭାବେ ବ୍ରହ୍ମଶିରା ନାମ ତେଜେ ବିରାଜେ ରବି ସମ। ତାର ପ୍ରଚଣ୍ଡ ତେଜ ଚାହିଁ କମ୍ପଇ ଅର୍ଜୁନର ଦେହି ବ୍ରହ୍ମ ଅସ୍ତ୍ରକୁ ଭୟ କଲା ଗୋବିନ୍ଦ ମୁଖକୁ ଚାହିଁଲା ପଡ଼ି ଅଭୟ ପାଦ ତଳେ ବୋଲଇ ଜୀବନ ବିକଳେ। ଅର୍ଜୁନ ବାଚ ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର ପ୍ରସନ୍ନ ଜନ ଭୟଙ୍କର ସଂସାର ଜନଙ୍କ ଦନେ ଦରେ ଡରେ ସ୍ମରଇ ମରନ୍ତି ତୋତେ ଜନେ ତାହାଙ୍କୁ ଦେଉ ମୁଖ୍ୟ ଗତି ଅଭୟ ବ୍ରହ୍ମେ ଯେ ପସନ୍ତି ଆଦି ପୁରୁଷ ଭଗବାନ ପ୍ରକୃତି ପରେ ତୋ ବିଶ୍ରାମ ପୁରୁଷେ। ହେ ସ୍ୱରୂପେ ମାୟାକୁ ସଂହରୁ ପରମ ଆନନ୍ଦେ ବିହରୁ ଏଣୁ ତୋହର ଗତି ମୁହିଁ ମାୟାର ବଳେ ନ ଜାଣଇ। ଏ ଜୀବ ଲୋକେ ତୋର ମାୟା ତୁଟଇ ଯାରେ କରୁ ଦୟା ଏ ଯେ ତୋହର ଅବତାର ଖଣ୍ଡିବ ଅବନୀର ଭାର। ଏ ତୋରେ ଶରଣ ଯେ ପଳସଇ ସଂସାର ତାକୁ ନ ଲାଗଇ ଏକି ଆସଇ ଏ କାହୁଁ ତେଜେ ଆଚ୍ଛାଦି ତିନି ପୁର ସେ ଯେ ସ୍ୱଭାବେ ପ୍ରଚଣ୍ଡ ଦାରୁଣ। ଏ ଦେଖି କମ୍ପଇ ମୋର ପ୍ରାଣ ଏ କହ କି କରିବି ଗୋସାଇଁ ତୋ ବିନୁ ଆନ ଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ହରି କହନ୍ତି ପ୍ରଭୁ ନର ହରି। ଭଗବାନ ବାଚ ଜୀବନ ଡରେ ଦ୍ରୋଣ ବଳା ଆଦି ଅତି ମାନୁଷ୍ୟ କର୍ମ କଲା ମନ୍ତ୍ର ନ ଜାଣଇ ସଂସାରେ ସଂହାରେ ବେଗେ ପଶିଲା ପ୍ରାଣ ଡରେ। ଏହା ନିବାରେ ଶସ୍ତ୍ର ନାହିଁ ଏ କେହି ନ ଜାଣେ ଦେହ ବହି କେହି ନ ଜାଣେ ଦେହ ବହି ତୁ ନ ତୁ ତ ସକଳ ଶସ୍ତ୍ର ଜାଣୁ ଏ ଚଞ୍ଚଳ ଚିତ୍ତେ ନ ପ୍ରମାଣୁ। ଏ ବ୍ରହ୍ମଶସ୍ତ୍ର ତେଜ ଘୋର ତୁ ବ୍ରହ୍ମଶସ୍ତ୍ରରେ ନିବାର। ସୁତ ଉବାଚ ଏ ଶୁଣି ଗୋବିନ୍ଦ ମୁଖ ବାଣୀ ଅର୍ଜୁନ ମନେ ମନେ ଗୁଣି ତକ୍ଷଣେ ଆଚମନ ସାରି କରିଣ ପ୍ରଦକ୍ଷିଣ ପ୍ରଦକ୍ଷିଣ କରି ଦ୍ରୋଣଙ୍କୁ ଏ ତହୁଁ ଅଛି ଜାଣି ଜାଣ ଜାଣି ଭାବେ କହିଲେ ଚକ୍ରପାଣି ବ୍ରହ୍ମ ଏ ସରକୁ ବ୍ରହ୍ମ ସର ମନ୍ତ୍ର ପେଶିଲା ବାର ବାର ଗମନ ମଧ୍ୟେ ବେନି ସରେ ଭୂମିକମ୍ପ ଥରହରେ ଅର୍କ ଅନଳ ପ୍ରାୟ ଦିଶି ପିଡ଼ିଲେ ଦଶ ଦିଗ ଗ୍ରାସୀ। ସେ ବେନି ଶସ୍ତ୍ର ତେଜ ରାଶି ପ୍ରଳୟାନଳ ପ୍ରାୟ ଦିଶି ଦହିଲା ପ୍ରାୟ ତ୍ରିଭୁବନ। ଦେଖି ଡରିଲେ ସର୍ବଜନ କୃଷ୍ଣ ବୋଇଲେ ଶୁଣ ବୀର ଶସ୍ତ୍ରେ ସେ ଅସ୍ତ୍ରକୁ ସଂହାର ଯହୁଁ। ଏ କହିଲେ ଚକ୍ରପାଣି ତକ୍ଷଣେ ସଂହାରିଲାଣି। ଏ ରଥୁ ଓଲାଇ ମହାରୋଷେ ଧଇଲା ଅଶ୍ୱତ୍ରାମା କେଶେ ପ୍ରଚଣ୍ଡ ରୋଷେ ଶିର ଝୁଣି ଆକର୍ଷି।
ପାତିଲା ଧରଣୀ କର ଚରଣ ତନୁ ଛନ୍ଦେ ବେଗେ ବାନ୍ଧିଲା ମାଲ ବନ୍ଧେ ବରୁଣ ପାଶ କୁସୁମରୀ ପଶୁଙ୍କୁ ପ୍ରାୟ ବନ୍ଦୀ କରି ଅର୍ଜୁନ ମନେ ଦୟା ବହି ରାଜସଦନେ ନେବା ପାଇଁ ରଥର ଦଣ୍ଡେ ଏ ବାନ୍ଧେ ଆଣି ଦେଖି ବୋଲନ୍ତି ଚକ୍ରପାଣି ବ୍ରହ୍ମ ବ୍ରହ୍ମ ଏ ବ୍ରହ୍ମ ବନ୍ଧୁ ଶସ୍ତ୍ରଦ୍ରୋହୀ ଏହାକୁ ଦଣ୍ଡେ ହିଁ ନ ଥୋଇ ମନେ ତୁ ଅନ୍ୟ ନ ବିଚାର ବେଗେ ଏହାର ପ୍ରାଣ ହର। ନିର୍ଦୋଷ ବାଳକ ଶୟନେ ଥିଲେ ଏ ଯେ ହେ ନିଦ୍ରିତ ଲୋଚନେ ଏ ନାଶ କଲା ତାଙ୍କ ପ୍ରାଣ। ଏବେ କହିବା ପାର୍ଥ ଶୁଣ ମତ ପ୍ରମତ ଉନ୍ମତ୍ତ ବାଳ ହେ ମନିତା ନିଦ୍ରାଗତ ଶରଣାଗତ ରଥହୀନ ଯୁଦ୍ଧେ ହେ ଶଙ୍କିତ ହରିପୂଜନ ଏହାଙ୍କୁ ବୋଧ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ହେ ପର ଜୀବନ ମାରି ଆଣି ଆତ୍ମାକୁ ପୋଷନ୍ତି ଯେ ପ୍ରାଣୀ ତାଙ୍କୁ ମାରନ୍ତେ ବହୁ ପୁଣ୍ୟ ବେଗେ କରନ୍ତି ବିପ୍ରଜନ। କହନ୍ତି ବିପ୍ରଜନ ତୁ ଯେ ଦ୍ରୌପଦୀ ଗୋଚ ଆଗେ ରହି ପ୍ରତିଜ୍ଞା କଲୁ ଗର୍ବ ବହି। ହରି ବୋଲାନ୍ଦେ ଗବାରେ ହରି ହରି ବୋଲ। ହେ ବୋଇଲୁ ନ କାନ୍ଦକୁ ସୁନ୍ଦରୀ ତୋର ରିପୁକୁ ମୁହିଁ ଧରି ତାହାର ଶିର କାଟି ବେଗେ ସ୍ଥାପିବି ତୋର ପାଦ ଯୋଗେ ମୁହିଁ ଯେ ଶୁଣିଅଛି ଏହା ଏବେ ରଖି ଏ ରଖିଲୁ କରି ଦୟା ବେଗେ ଏହାର ପ୍ରାଣ ହର ନିମିଷେ ବିଳମ୍ବ ନ କରଇ। ଏ ପାପୀ ଆତତାୟୀ ନର ଏ ବାଳକ ହନ୍ତା ଏ ତୁମ୍ଭର ଯାହାର ଆଶ୍ରୟ ଭୋଗ କଲା ତାର ଅପ୍ରିୟ ଏ ଚିନ୍ତିଲା ଏଣୁ ଏ କୁଳା କୂଳ ପାଂଶୁ ପଣେ ନିତ୍ୟେ ବଞ୍ଚଇ ଘର ବନେ। ସୁତ ଉବାଚ ହେମନ୍ତ ଧର୍ମ ପରୀକ୍ଷାର୍ଥେ କୃଷ୍ଣ କହିଲେ ନାନା ମତେ ଅର୍ଜୁନ ନ ଶୁଣଇ ତା ଗୁରୁପୁତ୍ରଙ୍କୁ କରି ଦୟା। ହେ ଯଦ୍ୟପି ଅଟେ ପୁତ୍ର ଦୋହୀ ତଥାପି ବଧେ ଇଚ୍ଛା ନାହିଁ ତକ୍ଷଣେ ଉଠି ବୀର ପାର୍ଥ ବଦ୍ଧ ନ କରି ଗୁରୁସୁତ ଦ୍ରୌପଦୀ ଆଗେ ନେଇ ଦେଲା ଓ ତୋରେ ସମ୍ଭାଳ ବୋଇଲା। ନିନ୍ଦିତ କର୍ମେ ହୀନ ହୋଇ ବନ୍ଧନ ପଶୁ ପାଶେ ଦେଇ ଦ୍ରୌପଦୀ ତାର ମୁଖ ଚାହିଁ ତକ୍ଷଣେ ଚିତ୍ତେ ଦୟା ବହି ପୁତ୍ରଙ୍କୁ ରିପୁ ଏ ନିୟତି ନିୟତ ସ୍ୱଭାବେ ଦ୍ରୋଣ ଗୁରୁ ସୁତ ଅନ୍ତରେ ନମସ୍କାର କଲା ଅର୍ଜୁନ ମୁଖକୁ ଚାହିଁଲା। ଏ ବୋଲଇବେ ନିକର ଯୋଡ଼ି ବନ୍ଦନ ଦିଅ ବେଗେ ଫେଡ଼ି। ସ୍ୱଭାବେ ବିପ୍ର ଗୁରୁଜନ ବିଶେଷ ଦ୍ରୋଣଙ୍କର ନନ୍ଦନ ଦ୍ରୋଣଙ୍କ ନନ୍ଦନ ରହସ୍ୟ ଧନୁ ଗ୍ରାମ ବୈଦ୍ୟ ଗ୍ରାମ ବିସର୍ଗ ସଂସାର ସଂଯମ ସକଳ ଶସ୍ତ୍ର ଶସ୍ତ୍ର କଳା ଯେ ଗୁରୁ ପଣେ ଶିକ୍ଷା ଦେଲା ସେଇଠି ଏ ପୁତ୍ର ରୂପେ ଜାତ ଆତ୍ମାରୁ ହେ ଆପଣେ ସମ୍ଭୂତ ସ୍ୱାମୀର ତହୁଁ ଅର୍ଦ୍ଧେ ଘେନି ଯୁକତେ ଏହାର ଜନନୀ ଏ ସ୍ୱାମୀର ସଙ୍ଗେ ସେ ନ ଗଲା ଯେଣୁ ଏ ପୁତ୍ର ତାର ଥିଲା। ତୁମ୍ଭେ ଏ ଧର୍ମଜ୍ଞ ମହାଭାଗ ଏ ନୁହେଁ ତୁମ୍ଭ ଦଣ୍ଡ ଯୋଗ୍ୟ ଏ ତୋର ଧର୍ମ ଗୁରୁକୁଳ ଏହାକୁ ଭଲେ ପ୍ରତିପାଳ ଏହାର। ହେ ଗୌତମୀ ମାତା ସୁପୁଣ୍ୟବତା ପତିବ୍ରତା ଏ ରୋଦନ ନ କରୁ ସେ ଶୋକେ ହେ ମୋହର ପ୍ରାୟ ପୁତ୍ର ଦୁଃଖେ କ୍ଷତ୍ରିୟ ଯେବେ ମୂଢ଼ପଣେ କୋପେ କମ୍ପାନ୍ଦେ କମ୍ପାଦେ ବିପ୍ରଗଣେ ସେ କୋପ ନିଜ କୂଳ ଦହେ ଏଣୁ କେ ବିପ୍ରେ ହିଂସା ବହେ। ସୁତ ଉବାଚ ହେ ଦ୍ରୌପଦୀ ଧର୍ମ ନ୍ୟାୟବାଣୀ ହରସେ ଯୁଧିଷ୍ଠିର ପୁଣି ଶୁଣି ହେ ସୁପୁଣି ନକୁଳ ସହଦେବ ସାତ୍ୟକୀ ଅର୍ଜୁନ ପାଣ୍ଡବ ଦେବକୀ ପୁତ୍ର ଆଦି କରି କୁନ୍ତି ସହିତ ଯେତେ ନାରୀ ହେ ମତନେ କିଛି ନ ବୋଇଲେ ସେ ଧର୍ମ ଅନ୍ତରେ ଜାଣିଲେ ତାହାଙ୍କ ମଧ୍ୟେ ବା ଭୀମସେନ କ୍ରୋଧରେ ଅରୁଣ ଲୋଚନ କୋପେ ଚାହିଁଲା ପୁତ୍ର ଶୋକେ ବୋଇଲା ଅତି ମନ ଦୁଃଖେ ତୀକ୍ଷ୍ଣ ଏ ଖଡ଼ଗେ କାଟି ଶିର ଏହାକୁ ନରକୁ ଉଦ୍ଧର ଶୟନେ ଶିଶୁ ବଧ କଲା ଜୀବନ ଥାଉଁ ଏ ମରିଲା ଏହାକୁ ନ କରିଲେ ହତ ଏ ପାପ ତରିବ କେ ମନ୍ତ। ଦ୍ରୌପଦୀ ତୁଲେ ଚକ୍ରପାଣି ଏ ଧର୍ମ ଭୀମ ମୁଖ ଶୁଣି।
ହେ ଅଳପ ହାସେ ହେ ଭାବଗ୍ରାହୀ ବୋଲନ୍ତି ଅର୍ଜୁନକୁ ଚାହିଁ। ଶ୍ରୀ ଭଗବାନ ଉବାଚ, ବ୍ରାହ୍ମଣ ବଧ ଯୋଗ୍ୟ ନୁହେଁ, ଏହା ମୋ ଶାସ୍ତ୍ରେ ଅଛି କହି। ଯେ କରେ ହେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ହେ ମାରଣ ଉଚିତ ଏହାର, ଏହାକୁ ରଖ ବୀରବର। ଉଭୟ ବାକ୍ୟ ମୋର କର ଯେ ଧର୍ମ ଉଚିତ ବ୍ୟବହାର। ଦ୍ରୌପଦୀ ପୁତ୍ର ଶୋକ ବେଳେ ତୁଜେ ବୋଇଲୁ ଅବହେଳେ, ତୋହର ପୁତ୍ର ଶତ୍ରୁ ଜାଣି ଏ ସିଦ୍ଧ ଚରଣେ ଶିର ଚରଣେ ଦେବୀ ଆଣି ଖଣ୍ଡିବ ପୁତ୍ର ଶୋକ ତେବେ ତୋର। ହେ ବଚନ କର ଏବେ ଶସ୍ତ୍ରେ ଆହାର ତେଜ ହର, ଜୀବନ ମୃତ ପ୍ରାୟ କର। ହରି ବୋଲନ୍ତେ କବାରେ ହରି ହରି ବୋଲ। ଏ ଶାସ୍ତି ଲାଞ୍ଚନେ ଏ ବିହରୁ, ଏ ବିପ୍ର ଜୀବନେ ନ ମରୁ, ଶୋକ ନଥାଉ କୃଷ୍ଣ ଚିତେ, ଏ କଥା କର ଭୀମ ହିତେ। ଏ କଥା ମୋର ସନମନ୍ତ ଶୁଣି ଅର୍ଜୁନ କୃତକୃତ୍ୟ ତକ୍ଷଣେ ଉଠି କୋପ ଭରେ ତୀକ୍ଷ୍ଣ ଖଡ଼ଗ ଧରି କରେ କେଶ ଧଇଲା ବାମ ହସ୍ତେ, ମଣି ଯେ ଥିଲା ତାର ମାଥେ। ଖଡ଼ଗ ଧରି ଦୃଢ଼ ମୁଷ୍ଟି ମଣି ସହିତେ ଶିଖା କାଟି ହେ ଆଣି ଥୋଇଲା ବାହୁ ବଳେ ଦ୍ରୌପଦୀ ହେ ଦେବୀ ପାଦ ତଳେ ବନ୍ଦନ ତକ୍ଷଣେ ଫେଇଲା। ଦ୍ରୌପଦୀ ତା ମୁଖ ଚାହିଁଲା ବାଳକ ହତ୍ୟା ଦୋଷେ, ହୀନ ମଳିନ ଦିଶେ ତା ବଦନ। ମଣି ହରଣେ ତେଜ ଗଲା ନଗରୁ ବେଗେ ପଳାଇଲା। କେଶ ବସନ ଧନୁ ଧରି ତାହାକୁ ରାଜ୍ୟ ଦୂର କରି ବ୍ରାହ୍ମଣ ଦଣ୍ଡି ଏହି ମତେ ମରଣ ଲଭଇ ଜୀବନ୍ତେ, ଏହି ମତେ ମରଣ ଲଭଇ ଜୀବନ୍ତେ। ଦ୍ରୋଣ କୁମରେ ଶାସ୍ତି ଦେଇ ଜ୍ଞାତି ବାନ୍ଧବେ ରୁଣ୍ଡ ହୋଇ ସର୍ବେ ଆତୁର ପୁତ୍ର ଶୋକେ ବାଳକ ଘେନି ଏକ ଏକେ ଦହନ କଲେ ଦୁଃଖ ମନେ। ଏବେ ହୋ ଶୁଣ ମୁନି ଜନେ ସୁଜନ ହିତେ ଭାଗବତ ଭିଆଇ ଏ ରସମୟ ଗୀତ। ପ୍ରଥମ ସ୍କନ୍ଧେ ହରି ବାଣୀ ଶୁଣି ସଂସାର ଉତ୍ତର ପ୍ରାଣୀ ଅମୃତ ଶ୍ରୀକୃଷ୍ଣ ଚରିତ କହଇ ବିପ୍ର ଜଗନ୍ନାଥ। ହରି ବୋଲନ୍ଦେ କବାରେ ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ପ୍ରଥମ ସ୍କନ୍ଧେ ଦ୍ରୌପଦୀ ପୁତ୍ର ବଧେ ଅଶ୍ୱତ୍ଥାମା ମଣିହରଣ ନାମ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଅଶ୍ୱତ୍ଥାମା ବାଣୁ ରଖିଲେ ପରୀକ୍ଷିତ ତେଣୁ କୁନ୍ତୀର ସ୍ତବ କୃଷ୍ଣପାଦେ ଯୁଧିଷ୍ଠିର ଶୋକ ଜ୍ଞାତି ବଧେ। ସୁତ ଉବାଚ, ସକଳେ ମିଳି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ। ମୃତ୍ୟୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସହିତେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ ଗଙ୍ଗାର ତୀରେ ଦୁଃଖ ମନେ ମିଳିଲେ ସର୍ବବନ୍ଧୁ ଜନେ। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ହରି ଭୀମସା ଭଙ୍ଗ ମୁନିରପି ମତି ଭ୍ରମ ଯଦି ସଦ୍ୟମସଦಂ ବା ମମ ଦର୍ଶନ ବିଦ୍ୟତେ। ହରି ଓಂ କ୍ଲିଂ କୃଷ୍ଣାୟ କୃଷ୍ଣାର୍ପଣମସ୍ତୁ। ମନ୍ତ୍ରହୀନ କ୍ରିୟାଚାର ଭାବଭକ୍ତିಂ ତାଗ୍ରତಂ ଦୁଷ୍ପୃଷ୍ଟಂ ୟା ଦେବಂ ପରିପୂର୍ଣ୍ଣಂ ତସ୍ମై ନାରାୟଣ କ୍ଷମସ୍ୟ ପରମେଶ୍ୱର ଲକ୍ଷ୍ମୀ ନାରାୟଣ ନମଃ।